ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଏବେ ତ ଟାଇମ୍ ହେଲାଣି 5ଟା। ମୁଁ ବି ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଏତିକି ରହିଛି ସଫା ହେବାକୁ। ଯାଉଛି, ଯିବା ତଳକୁ, ଠାକୁର ପୂଜା କରିବା, ଓଳାଓଳି କରିବା, କରିବା ଆସନ୍ତୁ।
ଏବେ ମୁଁ ତଳକୁ ଆସିକି ଓଳାଓଳି ସରିଲାଣି। ଏବେ ତୋଳୁଛି ଫୁଲ। ଦେଖିପାରୁଥିବେ ଗଛରେ କେତେ ଫୁଲ ଫୁଟିଛି। ତ ଖରାଦିନ ହେଲାଣି ତ ସେଥିପାଇଁ ଅଧିକ ଫୁଲ ଫୁଟୁଛି। ଶୀତ ଦିନେ ତ ଫୁଲ ହିଁ ମିଳେନି ଗଛରେ, ଭାରି ପୂଜିବାକୁ ଭାରି ଅସୁବିଧା ହୁଏ। ତାପରେ ମୁଁ ଆସିକି ଦେଖିପାରୁଥିବେ ପୂଜୁଛି ଠାକୁର। ଫୁଲ ବହୁତ ହେଲେ ଠାକୁର ପୂଜିବାକୁ ଟିକେ ଭଲ ଲାଗେ, ଫୁଲ କମିଗଲେ ଜମା ଭଲ ଲାଗେନି। ପୂଜା ତ ସରିଗଲାଣି। ଏବେ ଟିକେ ଚିତା କାଟିଦେବା ମୁଣ୍ଡରେ, କାରଣ ଆକୁ ଲଗେଇଲେ ସମସ୍ତେ ପାଟି କରୁଛନ୍ତି, କହୁଛନ୍ତି ତୁ କ'ଣ ମାତା ହେଇଗଲୁଣି, ଆକୁ ଗୋଟେ ଲଗାଉଛୁ। ହଁ, ଲଗେଇ ଦେଉଛି ଆଉ ଭଲ ଲାଗୁଛି। ଆଉ ମୋତେ ଏଇଟା ମାନୁଛି କି ନାହିଁ ଆପଣମାନେ କମେଣ୍ଟ କରି କହିବେ। କିଛି ଖରାପ ଜିନିଷ ନୁହଁ। ଆଉ ଏଠି ମୁଁ ରେଗୁଲାର ଡ୍ୟୁଟିରେ ଲାଗିଗଲାଣି। ଭାତ ହେଇସାରିଲାଣି, ଆଉ ହେବ ମାଛ ତରକାରୀ।
ମୁଁ ଚାହା କରିବି। ମାଛ ତରକାରୀ ମସଲା କଷୁଛି।
ମାଛ ତରକାରୀ ମସଲା ବି କଷେଇ ସାରିଲିଣି ମୁଁ। ତାପରେ ଉଠିଗଲେ ମୋ ଧନ। ଧନର ଆଖିଟା ଖରାପ।
ମୁଁ ଆଉ ୱାଇଫ୍ ନା ଆସ୍ତେ
ଆପଣମାନେ।
ଆଉ କେମିତି ଛାଡ଼ିବନି।
ଛୁଆଙ୍କ ଦେହ ଖରାପ ହେଲେ ଖାଲି କେଁ କେଁ କେଁ। ଜଣେ ନିକିମା ହେଇକି ରହିବେ ତାଙ୍କ ପାଇଁ।
ଯେଉଁମାନେ ମିଛ କୁହନ୍ତି ତାଙ୍କର ହୁଏ।
ଯେହେତୁ ସଫା କରିବାକୁ ବି ପ୍ରବଳ ପଡ଼ୁଥିଲା, ତାପରେ ଉପରେ ଆସି ମୁଁ ସଫା କରି ସବୁ ଶୁଖେଇଦେଲି। ଦେଖିପାରୁଥିବେ ବହୁତ କାମ, ଭାରି ବିରକ୍ତ ଲାଗିଲାଣି। ଛୁଆ ଦେହ ଖରାପ, ସିଆଡ଼େ ସଫା କରିବାକୁ ଏତେ।
ଟାଟା।
ତାପରେ ତ ମୁଁ ଖାଇ ପିଇକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ଯେହେତୁ ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ପାର୍ଟି ପ୍ରୋଗ୍ରାମ୍ ରାତିକି, ସେଥିପାଇଁ ମୁଁ ଏଠି ଚୁଡ଼ି ମୋର ଲୁଗା ପାଇଁ ମ୍ୟାଚିଂ କରୁଛି। ମୁଁ ଏତେ ଚୁଡ଼ି ଆଣିଥାଏ ମ୍ୟାଚିଂ କରି ପିନ୍ଧିବା ପାଇଁ, ହେଲେ ମୋତେ କେବଳ ନାଲି ଚୁଡ଼ି ହିଁ ଭଲ ଲାଗେ।
ଶାଢ଼ୀ ସାଙ୍ଗେ ଚୁଡ଼ି ମ୍ୟାଚିଂ।
ତାପରେ ଦିଶା ଆମର ନେଇକି ଆସିଲେ ଆମ ପାଇଁ ଚାହା, ତା ସାଙ୍ଗକୁ ମୁଢ଼ି ସେଉ।
ମାଡ଼ ଏ ଲାଗିଯିବ।
ଯେହେତୁ ମୋର ନେଲ୍ ପଲିସ୍ ଛାଡ଼ୁନଥିଲା, ତ ଦିଶା ଏଠି ନେଲ୍ ପଲିସ୍ ଛଡ଼ଉଛନ୍ତି। ରିମୁଭର୍ ସରିଯାଇଛି, ତ ଏଇଥିରେ ସେ ଛଡ଼େଇ ଦେଉଛନ୍ତି। ମିସ୍ ମାମାଲି ସେଠି ଫୋନ୍ କେଞ୍ଚି।
ଧନୁରି, ଉଠ, ଟିଉସନ ଯିବ।
ଧନ ଉଠିଗଲେଣି।
5ଟା ବାଜିଲାଣି। କଣ ଦେଖିବୁ ଇଲୋ ବୋଉଲୋ, କାନ୍ଦିଲାଣି। ଦେଖ, ମାନେ ଫୁଲ୍ ପ୍ୟାଣ୍ଟ ଖାଲି ପିନ୍ଧିବ, ହାଫ୍ ପ୍ୟାଣ୍ଟ ପିନ୍ଧିବନି। ହାଫ୍ ବି ନୁହେଁ, ଯଦି ବି ଟିକେ ପାଦ ଉପରକୁ ପଡ଼ୁଛି ତାକୁ ପିନ୍ଧିବନି। ପିନ୍ଧିବୁ ନା ନାଇଁ କହ?
କାହାର କୋଉ ଚିନ୍ତା, ମୋ ପୁଅର ଖାଲି ଫୁଲ୍ ପ୍ୟାଣ୍ଟ ଚିନ୍ତା। ରାତିରେ ଦିନରେ ସବୁବେଳେ ଘରେ ବାହାରେ ତାର ଖାଲି ଫୁଲ୍ ପ୍ୟାଣ୍ଟ ହିଁ ଦରକାର।
ସବୁତିକ ଫୁଲ୍ ପ୍ୟାଣ୍ଟ ନିଆଁ ଲଗେଇଦେବି। କେବଳ ହାଫ୍ ପ୍ୟାଣ୍ଟ ପିନ୍ଧିବୁ। କ'ଣ କହୁଛୁ କହ? ସେ ଟିଭିରେ ବି କେମିତି ସେ ଛୁଆଟା ହାଫ୍ ପ୍ୟାଣ୍ଟ ପିନ୍ଧୁଛି ନା ନାଇଁ?
ମାମା କଥା ମାନିବୁ ନା ନାଇଁ? ହଁ କି ନାଇଁ, ଖାଲି ଗୋଟେ କଥା କହ। ମୁଁ ଯେଉଁ ଡ୍ରେସଟା ଦେବି ପିନ୍ଧିବୁ କି ନାଇଁ କହ, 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 କହୁନୁ। ଦେଖନ୍ତୁ, ମୋ ପୁଅ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିବ ନା ଫୁଲ୍ ପ୍ୟାଣ୍ଟ? ନାଇଁ, ଫୁଲ୍ ପ୍ୟାଣ୍ଟ ନାଇଁ। ହଉ ଯା, ତୁ ମୋ ପୁଅ ଯା। ହଉ ଆପଣ।
ଗଲାବେଳେ ପିନ୍ଧିକି କେବେ ସାଇକେଲ ଯାଉଛି?
ତୁ ଗୋଟେ ମା ଶାଢ଼ୀ ନହେଲେ ଜେଜ ଲୁଙ୍ଗି ପିନ୍ଧି କହିବୁ, କହିବୁ କି ଗୋଟେ ମୋର ଦରକାର ସ୍ତ୍ରୀ ବାହା ହେବି ତ ବାହାଘର କରିଦେବା।
ତାପରେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ଦେଖିପାରୁଥିବେ, ଦିଶା ମାମାଲି ଯାଇଥିଲେ ଦୋକାନ ଚକୋଲେଟ୍ ଆଉ କ'ଣ ବିସ୍କେଟ୍ ଫିସ୍କେଟ୍ ଆଣିବାକୁ। ଆମେ ଏବେ ଯାଉଛୁ ରୋଡ଼ରେ, ପାଖାପାଖି ହେଇଗଲୁଣି।
କୋଉ ମନ୍ଦିର ନା?
ଫାଇନାଲି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ।
ଭିଡ଼ିଓ କରିଥିଲା।
ଆମ ପରିବାରର ଆଉ ଜଣେ ଭାଇ, ଦୁଇ ଭାଇ ମିଶି ଯିଏ ନିଜ ପରିବାରକୁ, ଆମ ସମସ୍ତଙ୍କ ପରିବାରକୁ ଗୋଟେ ଖୁସିର ପରିବେଶ ଦେଇଛନ୍ତି। କାହିଁକିନା ଘରଟିଏ ପ୍ରତ୍ୟେକ ଲୋକଙ୍କର ସ୍ୱପ୍ନ ଥାଏ, ସ୍ୱପ୍ନକୁ ପୁରା କରିଛନ୍ତି।
ମାନେ କ'ଣ ହେଉଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ଭାଉଜ ଘର ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି, ତାର କାଲି ଥିଲା ଜନ୍ମବାର୍ଷିକ, ଆଉ ତାଙ୍କର ଗୋଟେ ମ୍ୟୁଜିକ୍ ଅଡ଼ିଓ ବି ଲଞ୍ଚ ହେଲା କାଲି।
ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମ୍ୟାଡ଼ାମ, ଟିକେ କ'ଣ କହିବେ?
ପ୍ଲିଜ୍।
ଦି ପଦ।
ଆପଣମାନେ ଦେଖିବେ।
କେମିତି ଲାଗୁଛି ଆପଣଙ୍କର, ଆପଣଙ୍କ ଯୋଗୁଁ ଏଇ ପ୍ରଡକ୍ସନ ହାଉସଟି ଖୋଲାଗଲା? ତ ବାଧ୍ୟ କରିଥିଲେ ସାର୍ଙ୍କୁ ନା ଆପଣଙ୍କ ଗୋଟେ କଥାରେ ହେଇଯାଇଥିଲା?
ବି ବନେଇବେ। ଗୀତ ଟିକେ ଗାଇଛନ୍ତି ମଣ୍ଟୁ ଛୁରିଆ ଆଉ ଅନ୍ତର ଚକ୍ରବର୍ତ୍ତୀ।
ଚାରା ନେଇ ନା? ନହେଲେ ଅନ୍ୟକୁ ଘର ଜଗୁଥିବା ଲୋକ ସାର୍ଙ୍କୁ ଆଉ ଗୋଟେ ଘର ଖୋଜିବାକୁ ପଡ଼ିବ। ୟେସ୍।
ଆମେ ତ ଏନ୍ଜୟ କଲୁ।
ଆମେ ଚାହିଁବୁ ମୃତ୍ୟୁଞ୍ଜୟ ସାର୍ ଷ୍ଟେଜକୁ ଆସିବେ। ତାଙ୍କୁ ବି ଆମେ ଚାହିଁବୁ ଫ୍ଲାୱାର ବୁକେ ସହିତ ଆମେ ଟିକେ ଫେଲିସିଟେଟ୍ କରିବା, ତାପରେ ଆମେ ଅଡିଓ ରିଲିଜ କରିବା। ତ ଚାଲନ୍ତୁ, ମୁଁ ସବୁ ଅତିଥିମାନଙ୍କୁ ରିକ୍ୱେଷ୍ଟ କରିବି, ଆମେ ଟିକେ ସାମ୍ନାକୁ ଆସିଯିବା। ତ ଆମର ମା ଝାଡ଼ଖଣ୍ଡ, ଧନ୍ୟବାଦ ଜଣାଇବୁ ସାର୍ମାନଙ୍କୁ ଏବଂ ବ୍ୟବସ୍ଥା କରାଯାଇଛି। ଆପଣ ନିଶ୍ଚିତ ଭାବରେ ହାପି ଫେସ୍ ସହିତ ନିଜ ନିଜ ଘରକୁ ଯାଆନ୍ତୁ ଏବଂ ନିଶ୍ଚୟ ଯେତେବେଳେ ଜାଗା କିଣିବାର ସ୍ୱପ୍ନ ଆପଣ ଦେଖିବେ, ତାକୁ ସତ କରିବା କେବଳ ମା ଝାଡ଼ଖଣ୍ଡୀ ଇସ୍କନ। ବହୁତ ବହୁତ ଧନ୍ୟବାଦ, ଶୁଭରାତ୍ରି।
ଦେଖନ୍ତୁ।
ଯାଉଛନ୍ତି, କାରଣ ଏତେ ଭ୍ୟୁରେ ଏତିକି ଲାଇକ୍ କହିବିନି, ଲାଜ ଲାଗୁଛି ଏତିକି ଲାଇକ୍। ଛାଡ଼ନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।
ଦେଖ, ମୋ ପିଲା କର।
ଧନ ଏଠି ନାଚୁଛି, ଦେଖ କି ଡ୍ୟାନ୍ସ ଲୋ ମା ତୋର।